ଦିଗପହଣ୍ଡି ବ୍ଲକ ଡଙ୍କାରୀ ମୌଜାରେ ଚାଲିଥିବା ଏକ ପଥର କ୍ରସରକୁ ନେଇ ବଢ଼ିଛି ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। କ୍ରସରର ବେଆଇନ କାର୍ଯ୍ୟକଳାପ ଯୋଗୁଁ ଚାଷ ଜମି ନଷ୍ଟ ହେଉଥିବା ସହ ଗାଁର ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ପାଞ୍ଚଟି ଗାଁ ଲୋକ। ଏନେଇ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ମାରକପତ୍ର ପ୍ରଦାନ କରିଛନ୍ତି ସେମାନେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍କାରୀ ମୌଜାରେ ଥିବା ମା ତାରିଣୀ ପଥର କ୍ରସରକୁ ବିରୋଧ କରି ଆଜି ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଡେପୁଟେସନ ଦେଇଛନ୍ତି ସ୍ଥାନୀୟ ଲୋକମାନେ। କ୍ରସର କାର୍ଯ୍ୟକଳାପ ଫଳରେ ଆଖପାଖ ଅଞ୍ଚଳର ଚାଷ ଜମିର ଫସଲ ନଷ୍ଟ ହେଉଥିବା ସହ ପ୍ରତିଦିନ ଶହ ଶହ ମାଲବୋଝେଇ ହାଇୱା ଚଳାଚଳ ଯୋଗୁଁ ଗାଁର ଏକମାତ୍ର ରାସ୍ତା ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା ଅନୁଯାୟୀ, ପ୍ରତିବାଦ କଲେ କ୍ରସର କର୍ତ୍ତୃପକ୍ଷ ଧମକ ଦେଉଥିବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଯାଉଛି। ତେଣୁ କ୍ରସର ବେଆଇନ କାର୍ଯ୍ୟକଳାପର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ସ୍ଥାନୀୟ ଲୋକଙ୍କ ଜୀବନ ଓ ଜୀବିକାର ସୁରକ୍ଷା ଦାବି କରିଛନ୍ତି ସେମାନେ। ଯଦି ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆଯିବ ନାହିଁ, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ସଚେତନ କରିଛନ୍ତି ସ୍ଥାନୀୟ ଲୋକମାନେ।
ଅଭିଯୋଗ ଆମେ ସେଠି ମା ତାରିଣୀ କ୍ରସର ଅଛି, ସେ 10-12 ବର୍ଷ ହେଲାଣି ସେଠି ଆରମ୍ଭ ହେଇଛି। ଆରମ୍ଭରୁ ହିଁ ଆମେ ତାକୁ ବିରୋଧ କରିଥିଲୁ। ବିଜେଡି ସମୟରେ ଦିଗପହଣ୍ଡି ବ୍ଲକର ବିଜେଡି ବ୍ଲକର ଅଧ୍ୟକ୍ଷ, ମତଲବ ସେଠିର ଯୋଉମାନେ ତୁଙ୍ଗ ଲିଡର ଅଛନ୍ତି, ସେମାନଙ୍କୁ ଧରି ତାଙ୍କର ସହାୟତାରେ ସେ ସେଟା କରିଥିଲା। ଆମେ ଆରମ୍ଭରୁ ବହୁତ କିଛି କମ୍ପ୍ଲେନ ଦେଇଥିଲୁ, ତାର କିଛି ଫଳାଫଳ ହେଇନି। ଆଜି ପର୍ଯ୍ୟନ୍ତ ଆମେ ବିରୋଧ କରୁଛୁ ତାକୁ। ସେଠି ଯୋଉ ରୋଡରେ ଯିବା ଆସିବା କରୁଛି, ସେଟା ରୋଡ ନୁହଁ, ସେଟା ଏମ୍ଆଇରେ ଗୋଟେ କେନାଲ ଯାଇଛି। ସେ କେନାଲଟା ହଉଛି ଗୋଟେ ଛୋଟିଆ କେନାଲ। ସେଟାକୁ ଏବେ ଗଭର୍ଣ୍ଣମେଣ୍ଟ ରୋଡ ବନେଇଛି। ସେଠି ଚାଷ ଜମି ଉପରେ ମାଟି ପକାଇ ରୋଡ ବନେଇଛି, ତ ଚାଷୀକି ଟଙ୍କାଟି ଦେଇନାହାନ୍ତି। ତା ଫଳରେ ଏବେ ଯେତିକି ଲୋଡ ଯାଉଛି, ସବୁ ଖରାପ ହେଇଯାଉଛି। ରାସ୍ତା ଖରାପ ହେଲା ଫଳରେ ସେ ଯୋଉ ପଥର ଟୁକୁଡ଼ା ବାହାରୁଛି, ଡଷ୍ଟ ବାହାରୁଛି, ସେଗୁଡାକ ଆଣି ରୋଡରେ ସେ ପକଉଛନ୍ତି। ରୋଡରେ ପକେଇଲା ପରେ ଯେତେବେଳେ ବର୍ଷା ହବ, ଗାଡି ଯିବ, ସେଟା ସବୁ ଭୁଷୁଳିକିରି ଯାଇକି ଚାଷ ଜମିରେ ପଶୁଛି। ଚାଷ ପାଇଁ ବହୁତ ତକଲିଫ ହଉଛି। ଆଉ ଗୋଟେ ଯୋଉ ଏମ୍ଆଇରେ ଗୋଟେ କେନାଲ ଅଛି, ବେଲଘାଇରୁ ଯୋଉଟା ପାଣି ଆସୁଛି, ତାର କିଛି ପାଣିର ଆଇକାଟ ଯୋଉ ଥିଲା, ସେଗୁଡା ବି ବନ୍ଦ କରାଯାଇଛି। ଆଉ ଗୋଟେ ରୋଡଟାକୁ ଜବର ଦଖଲ କରି ରଖାହେଇଛି। ଆଉ ଆମେ ସବୁବେଳେ କମ୍ପ୍ଲେନ କରୁଛୁ। ତାଙ୍କର ତ ଦକ୍ଷତା କ୍ଷମତା ଅଛି, ପଇସାର ପାୱାର ଅଛି, ସମସ୍ତଙ୍କୁ ମୁହଁ ବନ୍ଦ କରିକି ଚଲେଇଛନ୍ତି ଆଉ।
ଗ୍ରାମ ଜକରାପୁଲି, କୋଟିନାଡ଼ା ପଞ୍ଚାୟତ। ସେଇଟା ବହୁତ ବହୁତ ଦିନ ହେଲା ଗୋଟେ ବେଆଇନ କ୍ରସର ଚାଲିଛି, ଯାହା ଫଳରେ ଆମେ ନାଇଁ ନଥିବାର ଅସୁବିଧା ହଉଛି। ଆମ ସାଧାରଣ ଲୋକ ଜକରାପୁଲି, ବୁରୁଡ଼ା, ସାନ ବୁରୁଡ଼ା, ଚଢ଼ିଆଗର୍ଦ ଏବଂ କଟାସିଆ, ଆମର ଗୋଟେ ସାଧାରଣ ରୋଡରେ ଆମର ରାତି ପାଇଲେ ଯୋଉ ଜୀବନ,ଜୀବିକା ପାଇଁ ଆମେ ସମସ୍ତେ ଯାଉଛୁ, ସେ ଗୋଟେ ରୋଡ ଉପରେ ନିର୍ଭର କରୁଛୁ। ପ୍ରତ୍ୟେକ ଦିନ ଆମର ଯୋଉ ପିଲାମାନେ ଟ୍ୟୁସନ ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ସେମାନେ ବହୁତ ଦିନ ଅସୁବିଧା ହଉଛନ୍ତି, ଆକ୍ସିଡେଣ୍ଟ ହଉଛି। କେତେ ସତ କହିଲା ପରେ ହେଲେ ପ୍ରଶାସନ ଆମର କୌଣସି ଆକ୍ସନ ନେଲାନି। ସେଥିପାଇଁ ଆମେ ସବ୍ କଲେକ୍ଟର ଅଫିସକୁ ଆଇଛୁ, ତାର ତୁରନ୍ତ ତଦନ୍ତ କରାଯାଉ।
ଦିଗପହଣ୍ଡି ବ୍ଲକର କୋଟିନଡ଼ା ପଞ୍ଚାୟତର ଡଙ୍କାରୀ ମୌଜାରେ ଗୋଟେ ଷ୍ଟୋନ କ୍ରସର ଅଛି, ସେ ବେଆଇନ ଭାବରେ ଚାଲିଛି। ସେ ଷ୍ଟୋନ କ୍ରସର ସରକାରୀ ଯୋଉ ରାସ୍ତା ଅଛି, ସେଇଟା ଗାଁ ଲୋକଙ୍କ ପାଇଁ ଗୋଟେ ଛୋଟିଆ ରାସ୍ତା। ସେଥିରେ ପ୍ରତିଦିନ 70, 80, 100 ପର୍ଯ୍ୟନ୍ତ ହାଇୱା ଯିବା ଫଳରେ, ଲୋଡେଡ ହାଇୱା, ତା ଫଳରେ ସେ ରାସ୍ତା ପୁରା ନଷ୍ଟ ହେଇଯାଇଛି। ଗତକାଲି ସେ ରାସ୍ତାରେ ଜଣେ ପଡ଼ିକିରି କେମିତି ଅସୁବିଧା ହେଇଛି ଆପଣ ଦେଖନ୍ତୁ। ଏବଂ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ହଉଛି। ଲୋକ ବାରମ୍ବାର କହିଲେ ମଧ୍ୟ ସେ ଶୁଣୁନି। ତା ସହିତ ସେଇ କ୍ରସରର ଯୋଉ ପ୍ରଦୂଷଣ ଫଳରେ, ଯୋଉ ଧୂଆଁ ଧୂଳି ଉଡ଼ିବା ଫଳରେ ପାଖ ଆଖରେ ଯେତେ ସବୁ ଚାଷ ଜମି ନଷ୍ଟ ହେଇଛି, ତାର ବି କୌଣସି କ୍ଷତିପୂରଣ ଦିଆଯାଇନି କି ତାର କୌଣସି ଇଏ କରାଯାଇନି। ତା ସହିତ ସେମାନେ ଗୋଟେ ଯୋଉ କେନାଲ ଅଛି ସେଠି, ଯୋଉ ଅଛି ବେଲଘାଇର କେନାଲ ଯାଇଛି ଗାଁର ଚାଷ ଜମି ପାଇଁ, ସେ କେନାଲକୁ ସେ ଜବରଦସ୍ତ ଦଖଲ କରିକିରି ସେଠି ରାସ୍ତା ନେବା ଫଳରେ ସେ କେନାଲ ପାଣି ଆଉ ଲୋକଙ୍କ ଚାଷ ଜମିକି ଯାଇପାରୁନି। ଆଉ ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ସିଏ ନିଜର ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ତା ସହିତ ପୋଲିସ ଜରିଆରେ ବି ପ୍ରେସର କରୁଛନ୍ତି। ତେଣୁ ଆମେ ଆର ଏନକ୍ୱାରି କରିକିରି ତୁରନ୍ତ ଆର ଏନକ୍ୱାରି କରାଯାଉ, ଯୋଉ ଇରେଗୁଲାରିଟିସ୍ ହେଇଛି, ବେଆଇନ କାର୍ଯ୍ୟକଳାପ ହେଇଛି, ତାକୁ ଆକ୍ସନ ନିଆଯାଉ ଏବଂ ଯୋଉ ପ୍ରକାର ସେ ଲୋକଙ୍କର ଯୋଉ କ୍ଷୟକ୍ଷତି ହଉଛି, ସେ ଦୃଷ୍ଟିରୁ ଲୋକଙ୍କର ଦାବିକୁ ସରକାର ମାନନ୍ତୁ ବୋଲି ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ଆଜି ଆସିଛନ୍ତି ଏଇ ପାଞ୍ଚଟି ଗାଁର ଲୋକମାନେ। କ୍ରସର କରିବା ଫଳରେ ଏବେ ଯୋଉ କିଛି ବର୍ଷ, କିଛି ମାସ ଧରିକିରି ଯୋଉ ବହୁ ପରିମାଣରେ ଗାଡି ଆସିକି ଯୋଉ ନଉଛନ୍ତି, ମାଲ ନଉଛନ୍ତି, ଯାହାଫଳରେ ରାସ୍ତା ପୁରା ନଷ୍ଟ ହେଇଯାଇଛି। ସରକାରୀ ରାସ୍ତା ସେଇଠି 10 ଟନର କାପାସିଟି ଅଛି ରାସ୍ତା ବୋଲି ଲେଖା ହେଇଛି ବୋର୍ଡରେ, କିନ୍ତୁ ଏଠି 30 ଟନ, 20 ଟନ, 25 ଟନର ମାଲ ପ୍ରତିଦିନ ଗୋଟେ ଗୋଟେ ଯାଉଛି।
ସବ୍ କଲେକ୍ଟର କଣ ଜଣେଇଲେ?
ସବ୍ କଲେକ୍ଟର ସାର୍ କହିଲେ ଯେ ସିଏ ତୁରନ୍ତ ଏନକ୍ୱାରି କରିବା ପାଇଁ ଦିଗପହଣ୍ଡି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ସେ କହିଲେ ଯେ ଏନକ୍ୱାରି ହବ, ଯାହା ବେଆଇନ କାର୍ଯ୍ୟକଳାପ ଉପରେ ଆକ୍ସନ ନିଆଯିବ।
ଆଜି ଯେ ଦିଗପହଣ୍ଡି ତହସିଲର କୋଟିନାଡ଼ ଜିପିର କିଛି ଗାଁବାସୀ ଆସିଥିଲେ ଆଉ ଅଭିଯୋଗ ନେଇକି ଆସିଛନ୍ତି। ଆଉ ତହସିଲଦାର ଦିଗପହଣ୍ଡିକୁ ଡାଇରେକ୍ସନ ଦେଉଛି କି ସେ ଇନକ୍ୱାରି କରିକି ଫ୍ୟାକ୍ଚୁଆଲ ରିପୋର୍ଟ ଦେବେ।
ଆଉ ଆକର୍ଡିଂଲି ପଦକ୍ଷେପ ନିଆଯିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।